ପ୍ରକୃତିର ଶତ୍ରୁ ମାନବ ବିକାଶ। ଭୁବନେଶ୍ୱର ଉପକଣ୍ଠ ନିମାପଡ଼ା ସରଦେଇପୁର ରାସ୍ତା ସମ୍ପ୍ରସାରଣ ଆଳ ଦେଖାଇ ସରକାର ମହାଦ୍ରୁମ ବୃକ୍ଷମାନ ପଞ୍ଚାୟତ ରୋଡ ରାସ୍ତା କଡ଼ରୁ କାଟିବା ଆରମ୍ଭ କରିଦେଇଛନ୍ତି। ଏହି ଗଛ ମଧ୍ୟରେ ବହୁ ପୁରୁଣା ବର, ଚାକୁଣ୍ଡା, ଓସ୍ତ ଓ କୃଷ୍ଣଚୂଡ଼ା ଗଛମାନ ରହିଛି। ସରକାର ଦେଉଥିବା ନାରା ଆଜି ଭେଳିକି ହୋଇ ରହିଛି। ଗଛ ଆମର ବନ୍ଧୁ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ହିଁ ଜୀବନ, ଏମିତି ଅନେକ ଉଦାହରଣ। ଆଜି ଏଭଳି ଗଛକଟା ଦେଖି ପ୍ରକୃତି ପ୍ରେମୀମାନଙ୍କ ହୃଦୟ ଭାଙ୍ଗି ଯାଇଛି। ବର୍ତ୍ତମାନ ପୃଥିବୀ ବିଶ୍ୱ ତାପନ ମଧ୍ୟରେ ଜୁଝୁଛି, ଯାହାର ପ୍ରମାଣ ଆମେ ଏଇ ବେଶ କିଛିଦିନ ହେବ ହେଉଥିବା ଜଳବାୟୁ ପରିବର୍ତ୍ତନରୁ ଜଣାପଡ଼ୁଛି। ଶୀତଦିନ ଆସିଥିଲେ ମଧ୍ୟ ସୂର୍ଯ୍ୟଙ୍କ ଉତ୍ତାପରୁ ଖରାଦିନ ଭଳି ଅନୁଭବ ହେଉଛି। ଆଗକୁ ପରିସ୍ଥିତି ଜଟିଳ ହେବ ବୋଲି ଆମେରିକା ପାଣିପାଗ ବିଭାଗ ଚେତାଇ ଦେଉଛି। ତାପମାତ୍ରା ବୃଦ୍ଧି ଫଳରେ ଅଧିକରୁ ଅଧିକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବନ୍ୟା, ବାତ୍ୟା ଭଳି ଅଧିକ ସଂଖ୍ୟା ବଢ଼ି ଚାଲିବ। ଯଦି ବେଳୁ ସାବଧାନ ନହେବା, ତାହେଲେ ଏହି ପୃଥିବୀ ଦିନେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡରେ ପରିଣତ ହେବ, ଯାହା ଜୀବସତ୍ତା ଲୋପ ପାଇବ, ଏଥିରେ ସନ୍ଦେହ ନାହିଁ। ସହରୀ ବିକାଶ ପାଇଁ ଓ ବଢ଼ୁଥିବା ଜନବିସ୍ଫୋରଣ ହିସାବରେ ଆମେମାନେ ଏହି ପ୍ରକୃତି ପାଇଁ ଦିନେ ଚିନ୍ତା ହିଁ କଲେ ନାହିଁ। ଏହି ରାସ୍ତା କଡ଼ର ଗଛମାନ ପ୍ରାୟ 40ରୁ 50 ବର୍ଷ ହେବ। ଏଭଳି ଗଛ କରି ବଢ଼ାଇ ଗୋଟିଏ ଜଙ୍ଗଲ ସୃଷ୍ଟି କରିବା ଆମ ପାଖେ ଆଉ ସମ୍ଭବ ନୁହେଁ। ଖରାଦିନ ଜଣେ ବାଟୋଇ ପାଇଁ ଆଉ ଛାଇ ଟିକେ ରହିବ ନାହିଁ। ତା ସହିତ ଅଞ୍ଚଳରେ ଜଳ ସଙ୍କଟ ଦେଖାଦେଇପାରେ। ସରକାର ଯଦି ଗଛ କାଟୁଛନ୍ତି, ତାହେଲେ ସେତିକି ଗଛ ଲଗାଇବା ଦରକାର ବୋଲି ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।